ବନ୍ଧୁଗଣ, ସମ୍ବଲପୁରରୁ ବସରେ ବସି ଆମେ ବାହାରିଥିଲୁ ଦେବଗଡ଼ ବୁଲି। ଏବେ ଆମେ ପହଞ୍ଚି ଯାଇଛୁ ଦେବଗଡ଼ର ପ୍ରଧାନପାଟ ଜଳପ୍ରପାତ ବା ୱାଟରଫଲର ମେନ୍ ଗେଟ୍ ପାଖରେ। ଏଇ ଦେଖନ୍ତୁ ନା ବନ୍ଧୁଗଣ, ତାର ଚତୁଃପାର୍ଶ୍ୱର ଦୃଶ୍ୟରାଜି। ହଁ ବନ୍ଧୁଗଣ, ଏମାନେ ସବୁ ହେଉଛନ୍ତି ମୋ ଷ୍ଟୁଡେଣ୍ଟ ଯାକ। ସେମାନଙ୍କ ଘର ହେଉଛି ଏଇ ଦେବଗଡ଼ରେ। ତେଣୁ ଏଠିକୁ ସେମାନେ ହିଁ ମୋତେ ବୁଲି ଆସିବାକୁ ଇନଭାଇଟ୍ କରିଥିଲେ। ଆସନ୍ତୁ, ଏଥର ପାହାଚ ଚଢି ଆମେ ଯିବା ପ୍ରଧାନପାଟ ଝରଣା ପାଖକୁ। ବନ୍ଧୁଗଣ, ଇଏ ହେଉଛି ମା ପ୍ରଧାନ ପାଟେଶ୍ୱରୀ ମନ୍ଦିର। ମାଙ୍କର ମନ୍ଦିର ଅବଶ୍ୟ ଏବେ ବନ୍ଦ ଅଛି,
କିନ୍ତୁ ମାଙ୍କୁ ନା ପରିଷ୍କାର ଭାବରେ ଦର୍ଶନ କରି ହେଉଛି ଏଠି। ଝରଣା ନିକଟକୁ ଯିବା ପାଇଁ ପାହାଚର ସଂଖ୍ୟା ଏଠି ଅବଶ୍ୟ ବହୁତ କମ ଅଛି। ଆରାମରେ ଆପଣମାନେ ସମସ୍ତେ ଆସିଲେ ଯାଇପାରିବେ। ବନ୍ଧୁଗଣ, ଗୋଟିଏ ପରେ ଗୋଟିଏ ପାହାଚକୁ ଅତିକ୍ରମ କରି ଆମେ ଆଗେଇଥିଲୁ ଦେଖିବାର ଉତ୍କଣ୍ଠାରେ ପ୍ରଧାନପାଟ ଜଳପ୍ରପାତର ସେଇ ପ୍ରାକୃତିକ ଦୃଶ୍ୟ। ଆସନ୍ତୁ ନା ଦେଖିବା ସେ ଦୃଶ୍ୟ, ସେ ମନୋହର ଦୃଶ୍ୟ କେମିତି ଆପଣଙ୍କୁ ମଧ୍ୟ ଲାଗୁଛି। ଏଇ ପାଖେ ହିଁ ତ ଆସିଲା। ଚାଲନ୍ତୁ ଦେଖିବା ପ୍ରଧାନପାଟ ଜଳପ୍ରପାତର ସେଇ ପ୍ରାକୃତିକ ଶୋଭାରାଜି।
ଏଇ ଦେଖନ୍ତୁ ନା ବନ୍ଧୁଗଣ, ଆମ ଷ୍ଟୁଡେଣ୍ଟ ମାନେ ବି ଆସୁଛନ୍ତି।
ଦେଖନ୍ତୁ ନା ବନ୍ଧୁଗଣ, ଦୂରରୁ ଦେଖାଗଲାଣି ପ୍ରଧାନପାଟ ସେଇ ଜଳପ୍ରପାତର ଦୃଶ୍ୟରାଜି।
ଏଇଠୁ ଦେଖାଯାଉଛି, ଦେଖନ୍ତୁ ନା ଝରଣା। ଦେଖନ୍ତୁ ନା ବନ୍ଧୁଗଣ, କେତେ ସୁନ୍ଦର ଦେଖାଯାଉଛି ଏଠି ଜଳପ୍ରପାତର ଦୃଶ୍ୟ। ବାସ୍ତବରେ ବନ୍ଧୁଗଣ, ପ୍ରକୃତିର ଏହା ଏକ ଅମୂଲ୍ୟ ଉପହାର ନୁହେଁ ତ କଣ ଆଉ ହେଇପାରେ? ବନପର୍ବତ ଘେରା ପରିବେଶରେ କୁଳୁକୁଳୁ ନାଦରେ ଝରି ଯାଉଥିବା ଏ ଝରଣା ସାଙ୍ଗକୁ ପ୍ରାକୃତିକ ଦୃଶ୍ୟରାଜି ଭିତରେ ଥରେ ଘୁରିଗଲେ ନା ମନ ଚାଲିଯାଏ ଅନାମୟ ଧାମକୁ। ସତ କହିବାକୁ ଗଲେ ଈଶ୍ୱରଙ୍କ ଅବସ୍ଥିତିକୁ ନା ଏଇଠାରେ ହିଁ ଅନୁଭବ କରି ହୁଏ। ଏଇଠାରେ ଆମେ ବ୍ୟସ୍ତ ସର୍ବସ୍ୱ ସମୟରୁ କିଛି ମୁହୂର୍ତ୍ତ କଟାଇଥିଲେ ହେଁ ଏଠୁ ଫେରିବାକୁ କିନ୍ତୁ ମନ ଆମକୁ ବାରମ୍ବାର ବାରଣ କରୁଥିଲା। ସତରେ ବନ୍ଧୁଗଣ, କେତେ ସୁନ୍ଦର ସେ ଶୋଭାରାଜି, କେତେ ରମଣୀୟ ତାର ପରିବେଶ। କେବେ ସମୟ ବାହାର କରି ଥରେ ମାତ୍ର ଏଠାକୁ ଆସି ଏହାର ମଜା ନିଅନ୍ତୁ ନା।
ଜଙ୍ଗଲିଆ ପରିବେଶରେ ପ୍ରାକୃତିକ ଦୃଶ୍ୟରାଜି ସାଙ୍ଗକୁ ଝରଣାର କୁଳୁକୁଳୁ ନାଦ ଏବଂ ତାର ଦୃଶ୍ୟରାଜି ସତରେ ଆମକୁ ଅନେକ ମନମୁଗ୍ଧ କରିଥିଲା। ଆପଣମାନେ ବି ଥରେ ସମୟ ବାହାର କରି ଏଠାକୁ ଆସନ୍ତୁ ନା। ହଁ ବନ୍ଧୁଗଣ, ଏଠି ସମୟ କଟାଇବା ଏକ ଭାଗ୍ୟର କଥା। ଏଠି ସମୟ କାଟିଲେ ଆପଣଙ୍କର ମନ ନିଶ୍ଚିତ ଉତ୍ଫୁଲ୍ଲିତ ରହିବ। ଚାଲନ୍ତୁ ପୁଣି ଆଗକୁ ବଢ଼ିବା। କାହିଁ କେଉଁ ଅନତି କାଳରୁ ଏ ଝରଣାର ଏଇ ଯୋଉ ଜଳଧାରା ସେମିତି ଝରି ଆସୁଛି। କିଏ ବା ଜାଣିବ ତା ହୃଦୟ ଭିତରର ଏଇ ଅକୁହା ବେଦନା, ଅକୁହା ବ୍ୟଥା। ବାସ୍ତବରେ ଆମକୁ ତାହା ଅନେକ ମନମୁଗ୍ଧ କରିଥିଲା। ଏଠି ଜଳକ୍ରୀଡ଼ା କରିବା ଏବଂ ପରିଭ୍ରମଣ କରିବାର ମଜା ସତରେ ଖୁବ୍ ନିଆରା।
ଏଠାରେ ଫଟୋଗ୍ରାଫି ଏବଂ ଭିଡିଓଗ୍ରାଫି କରିବାର ମଜା ବି ଖୁବ ନିଆରା।
ହଁ ବନ୍ଧୁଗଣ, ଏଠି କିଛି ମୁହୂର୍ତ୍ତ ଆମେ ପରିଭ୍ରମଣ କରୁ କରୁ ଆମେ ଭୁଲି ଯାଇଥିଲୁ ଆମ ସାଧାରଣ ଜୀବନଶୈଳୀ ସମ୍ପର୍କରେ। ବାସ୍ତବରେ ଏଠିକାର ମଜା ନା ଖୁବ୍ ନିଆରା। ଆସନ୍ତୁ ନା ଏଠିକୁ ଥରେ ବୁଲି ଯାଆନ୍ତୁ, ଅନୁଭବ କରିପାରିବେ ଏଠିକାର ଯେଉଁ ମାଦକତା।
ପ୍ରାୟତଃ ବର୍ଷ ସାରା ଏଠି ପର୍ଯ୍ୟଟକ ମାନଙ୍କର ଭିଡ଼ ଜମିଥାଏ। ଅନ୍ୟୁନ 400 ଫୁଟ ଉପରୁ ବର୍ଷ ସାରା ଏତେ ମାତ୍ରାରେ ପାଣି ଝରିବା ଈଶ୍ୱରଙ୍କର ଏକ ଆଶ୍ଚର୍ଯ୍ୟ ସୃଷ୍ଟି ନୁହେଁ ତ କଣ ଆଉ ହୋଇପାରେ ବନ୍ଧୁଗଣ? ପ୍ରଧାନ ପାଟ ଯେ ସତରେ ଏକ ପାଟ ବୋଲି ତାକୁ ବାରମ୍ବାର ଦେଖିଲେ ବେଶ ଅନୁଭବ କରି ହୁଏ।
ସାଧାରଣ ଜୀବନଶୈଳୀ ଭିତରୁ କିଛି ସମୟ ବାହାର କରି ଏଠି ଅନେକ ଲୋକ ଆସନ୍ତି ତାଙ୍କର ସମୟ କାଟିବାକୁ। ବାସ୍ତବରେ ଏହି ପ୍ରାକୃତିକ ଶୋଭା ଭିତରେ ଥରେ ହଜିଗଲେ ନା, ମନ ପୁଣି ପଛକୁ ଫେରିଯିବାକୁ ଅନିଚ୍ଛୁକ ପ୍ରକାଶ କରେ। ଦେଖନ୍ତୁ ତାର ଶୋଭାରାଜି କେତେ ସୁନ୍ଦର, କେତେ ତାର ପରିବେଶ ଶୋଭାବର୍ଦ୍ଧନ କରୁଛି ସମସ୍ତଙ୍କର ମନକୁ। ଏ ଝରଣା ଠାରୁ ଫେରିଯିବାକୁ ବାସ୍ତବରେ ଇଚ୍ଛା ହୁଏ ନାହିଁ।
ତଥାପି ଫେରିବାକୁ ତ ପଡ଼ିବ ନିଶ୍ଚୟ। ତେଣୁ ପରିଶେଷରେ ସେଠୁ ବିଦାୟ ନେଇ ଆମେ ଫେରିଥିଲୁ ପଛକୁ। ଯଦିଓ ଫେରିବାକୁ ଆମର ଜମାରୁ ବି ଇଚ୍ଛା ନଥିଲା। ଏଠିକାର ପରିବେଶ ଏତେ ମନମୁଗ୍ଧକର ଥିଲା ଯେ ତାହା ବାସ୍ତବରେ ଭୁଲିବାର ନୁହେଁ।
କେଜାଣି ପୁଣି କେତେବେଳେ ଆମକୁ ସମୟ ମିଳିବ, ଆମେ ପୁଣି ଥରେ ଏ ଜାଗାକୁ ଆସିପାରିବୁ ନିଜର ସମୟ କାଟିବାକୁ। ଚାଲନ୍ତୁ ନା ଆଗକୁ ବଢ଼ିବା। ବାସ୍ତବରେ ବନ୍ଧୁଗଣ, ଫଟୋଗ୍ରାଫି କିମ୍ବା ଭିଡିଓଗ୍ରାଫିରେ ପସନ୍ଦ ରଖୁଥିବା ଆପଣମାନଙ୍କ ଭିତରୁ କେହି କେହି ଯଦି ଚାହିଁବେ, ଏଠିକାର ପରିବେଶ ଭିତରେ ଭିଡିଓଗ୍ରାଫି କିମ୍ବା ଫଟୋଗ୍ରାଫି କରିବାର ଖୁବ୍ ଭଲ ଜାଗାଟିଏ ପାଇପାରିବେ। ଦେଖନ୍ତୁ ନା ତାର ଚତୁଃପାର୍ଶ୍ୱସ୍ଥ ପରିବେଶ କେତେ ସୁନ୍ଦର, କେତେ ଶୋଭାବର୍ଦ୍ଧନ କରୁଛି। ତଥାପି ମଧ୍ୟ ଆମକୁ ଫେରିଯିବାକୁ ପଡ଼ିଥିଲା ଆଉ ଥରେ ପଛକୁ। ଦେଖନ୍ତୁ ନା ତାର ଶୋଭାରାଜି।
ଏଠି ମଧ୍ୟ ଫଟୋ କିମ୍ବା ଭିଡିଓ ପାଇଁ ଖୁବ ସୁନ୍ଦର ପରିବେଶ ମାନ ମହଜୁଦ ଅଛି। ଏଥର ଆମେ ବାହାରିଲୁ ସେଇ ନିକଟରେ ଥିବା ଏକ ପାର୍କକୁ। ଏଠି ଛୋଟ ହୁଅନ୍ତୁ ବା ବଡ଼, ସମସ୍ତେ ଖୁବ ମଜା ଉଠାଇ ପାରିବେ। ଏହାପରେ ମୋ ଛାତ୍ରମାନେ କରିଥିବା ଭୋଜିର ଆୟୋଜନ ସ୍ଥଳକୁ ଆମକୁ ଖାଇବାକୁ ନିମନ୍ତ୍ରଣ କରିଥିଲେ। ଗ୍ରାମାଞ୍ଚଳ ଫଳପୁଷ୍ପ ବୃକ୍ଷ ଭରା ଉଦ୍ୟାନ ପରିବେଶରେ ଚିକେନ ବିରିୟାନୀ ଭୋଜିର ମଜା ଥିଲା
ବାସ୍ତବରେ ଖୁବ୍ ନିଆରା। ଗ୍ରାମାଞ୍ଚଳ ପରିବେଶରେ ଭୋଜିର ଆୟୋଜନ ହୋଇଥିଲେ ବି ବ୍ୟଞ୍ଜନ ସାମଗ୍ରୀ ତଥା ଚତୁଃପାର୍ଶ୍ୱର ପରିବେଶକୁ ଲକ୍ଷ୍ୟ କଲେ ଆମକୁ ମନେ ହେଉଥିଲା ସତେ ଯେମିତି ଆମେ ଗୋଟିଏ ପିକନିକ ସ୍ପଟକୁ ଆସିଛୁ ଏବଂ ପିକନିକ ମଧ୍ୟ ତିଆରି କରି ଏଠି ଭୋଜନ କରିବାର ଆୟୋଜନ କରିଅଛୁ।
ତଳେ ବସି ଛାତ୍ରମାନଙ୍କ ଗହଣରେ ଭୋଜନ କରିବାର ମଜା ସତରେ କେତେ ଜଣ ଗୁରୁଙ୍କର ଭାଗ୍ୟରେ ବା ଥାଏ। ସେଇଠି ଏକ ହୋଟେଲରେ ରାତି ବିତାଇ ପରଦିନ ସକାଳେ ସେଠିକାର ଶ୍ରୀ ଶ୍ରୀ ଗୋପାଳଜୀଙ୍କ ମନ୍ଦିରକୁ ଦର୍ଶନ ପାଇଁ ଆମେ ବାହାରିଥିଲୁ। ଏଇ ହେଉଛି ସେଇ ମନ୍ଦିରର ଚତୁଃପାର୍ଶ୍ୱସ୍ଥ ପରିବେଶ ଏବଂ ମନ୍ଦିରର ସମ୍ମୁଖ ଭାଗ।
ସମ୍ମୁଖରେ ପରିବ୍ୟାପ୍ତ ପ୍ରାନ୍ତରର ଶେଷ ଭାଗକୁ ମନ୍ଦିରଟି ଉପସ୍ଥିତ ଥିଲା। ଆମେ ଧୀରେ ଧୀରେ ଆଗେଇଥିଲୁ ମନ୍ଦିର ଭିତରକୁ ଦର୍ଶନ କରିବାର ଆକାଂକ୍ଷା ନେଇ।
ଭିତରେ ଆମେ ବୁଲି ଦେଖିଥିଲୁ ମନ୍ଦିର ଭିତରର ଦୃଶ୍ୟ ଏବଂ ବିଭିନ୍ନ ଦେବଦେବୀଙ୍କୁ।
ଯଦିଓ ମନ୍ଦିରଟି ନୂଆ କରି ଗଢ଼ା ହୋଇଥିବା ପରି ମନେ ହେଉଥିଲା, ତଥାପି ତନ୍ମଧ୍ୟରେ ପଶିବା ଭିତରେ ଆମକୁ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ପ୍ରବେଶ କଲା ପରି ମନେ ହେଉଥିଲା। ଦେଖନ୍ତୁ, ଆମେ ମନ୍ଦିରକୁ ବୁଲୁଛୁ। ଇଏ ହେଉଛି ଏକ ମନ୍ଦିର। ତାପରେ ଆମେ ଯିବା ପରବର୍ତ୍ତୀ ମନ୍ଦିରର ପରିବେଶକୁ। ଏହିଠାରେ ଦର୍ଶନ ଶେଷ କରି ଆମେ ଯାଇଥିଲୁ ଶ୍ରୀ ଶ୍ରୀ ଗୋପାଳଜୀଙ୍କ ମନ୍ଦିର ଭିତରକୁ ଦର୍ଶନ କରିବାକୁ। ଆସନ୍ତୁ ବନ୍ଧୁଗଣ, ଗୋପାଳଜୀଙ୍କୁ ଟିକେ ଦର୍ଶନ କରି ଆସିବା।
ଶ୍ରୀ ଶ୍ରୀ ଗୋପାଳଜୀଙ୍କ ସଙ୍ଗକୁ ଏଠି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର କେତେକ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନା କରାଯାଇଛି।
ବନ୍ଧୁଗଣ, ଏଇଠାରେ ଆମେ ଆମର ଦର୍ଶନ ଶେଷ କରି ଆଗେଇଥିଲୁ ଦେବଗଡ଼ର ରାଜବାଟୀକୁ ଦର୍ଶନ କରିବା ପାଇଁ। ଆସନ୍ତୁ, ତାପରେ ଆମେ ଯିବା ଦେବଗଡ଼ ରାଜବାଟୀକୁ।
ବନ୍ଧୁଗଣ, ଏ ହେଉଛି ଦେବଗଡ଼ ରାଜାଙ୍କର ରାଜବାଟୀ। ହଁ ବନ୍ଧୁଗଣ, ବ୍ରିଟିଶ ଶାସନ ପୂର୍ବରୁ ତିଆରି କରାଯାଇଥିବା ଏହି ରାଜବାଟୀ 1876 ମସିହାରେ ତତ୍କାଳୀନ ରାଜା ବାସୁଦେବ ସୁଢଳ ଦେବଙ୍କ ଦ୍ୱାରା ନିର୍ମାଣ ଏବଂ ପ୍ରତିଷ୍ଠା କରାଯାଇଥିଲା। ବର୍ତ୍ତମାନ ଏହି ରାଜବାଟୀର ଅଧା ଅଂଶରେ କୌଣସି ଏକ ସରକାରୀ ଅଫିସ ଚାଲୁଥିଲା ବେଳେ ଅନ୍ୟ ଅଧାରେ ଉକ୍ତ ରାଜବଂଶର ଜନୈକ ଉତ୍ତରାଧିକାରିଣୀ ଅର୍ଥାତ୍ ରାଣୀ ରହୁଥିବା କଥା ଆମେ ଖବର ପାଇଲୁ। ଏଠାରେ ହାତୀଟିଏ ଯାଇପାରିବା ପରି ଫାଟକ ସଙ୍ଗକୁ ଫାଟକ ଉପରେ ଦୁଇ ଯୋଦ୍ଧା ଲଢେଇ କରୁଥିବାର ପ୍ରତିମୂର୍ତ୍ତି ମଧ୍ୟ ଦୃଶ୍ୟମାନ ହୁଏ। ଅବଶ୍ୟ ଏବେ ଏହାର ଚତୁଃପାର୍ଶ୍ୱସ୍ଥ ପରିବେଶରେ ଅନେକ ପରିବର୍ତ୍ତନ ହୋଇଯାଇଛି। ଯଦିଓ ରାଣୀ ଅବସ୍ଥାନ କରୁଥିବା ଅଞ୍ଚଳକୁ ଯିବା ପାଇଁ ଆମକୁ ଅନୁମତି ମିଳିଲା ନାହିଁ, ତଥାପି ତା ଭିତରେ ପଶି ଅନ୍ୟ କିଛି ଅଞ୍ଚଳ ଆମେ ଭଲ ଭାବରେ ବୁଲି ଦେଖିଥିଲୁ। ତତ୍କାଳୀନ ରାଜବାଟୀର ଏଇ ହେଉଛି ଜରାଜୀର୍ଣ୍ଣ ଏବଂ ଭଗ୍ନାବସ୍ଥାର ଅବଶିଷ୍ଟାଂଶ। ଏହି ରାଜବାଟୀର ପ୍ରାଚୀର, ଫାଟକ ଇତ୍ୟାଦିକୁ ଦେଖିଲେ ତତ୍କାଳୀନ ରାଜଶାସନ ଯେ କିପରି ଚାଲିଥିଲା ସେ କଥାକୁ ବେଶ ଅନୁମାନ କରି ହୁଏ।
ବନ୍ଧୁଗଣ, ରାଜାଙ୍କର ଶାସନ ସିନା ଆଉ ପ୍ରଚଳିତ ନାହିଁ, ତଥାପି ସେଦିନର ମୂକସାକ୍ଷୀ ପରି ପଡ଼ି ରହିଥିବା ଏଇ ଭଗ୍ନ ରାଜବାଟୀକୁ ଦେଖିଲେ ନା ମନେ ପଡ଼ିଯାଉଛି ରାଜାଙ୍କର ରାଜା ଶାସନ କଥା, କିଭଳି ଚାଲିଥିଲା ସେ ଶାସନ ବ୍ୟବସ୍ଥା। ସେଦିନର ସେଇ ଭଗ୍ନ ରାଜବାଟୀକୁ ଦେଖିଲେ ବାସ୍ତବରେ ବେଳେବେଳେ ମନରେ ନା କରୁଣ ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ଚାଲନ୍ତୁ ଆଗକୁ ବଢ଼ିବା, ଦେଖନ୍ତୁ ନା ତାର ଦୃଶ୍ୟରାଜି। ବନ୍ଧୁଗଣ, ଏ ଯେଉଁ ଭଗ୍ନ ରାଜବାଟୀର ଦୃଶ୍ୟ ଆପଣ ଦେଖୁଛନ୍ତି, ତାହା ଥିଲା ଦିନେ ଅତୀତରେ ଦେବଗଡ଼ ରାଜାଙ୍କର ବସତି ସ୍ଥଳ। ଏଇଠାରେ ହିଁ ରାଜା ସିଂହାସନରେ ବସି ସମଗ୍ର ରାଜ୍ୟକୁ ଶାସନ କରୁଥିଲେ। ତାହା ଆଜି ମୂକସାକ୍ଷୀ ପରି ପଡ଼ି ରହିଛି। ଭଗ୍ନ ତାର ସିଂହାସନ, ଭଗ୍ନ ତାର ପ୍ରାଚୀର ଏବଂ ଭଗ୍ନ ତାର ସମଗ୍ର ଫାଟକ ଏବଂ ସମଗ୍ର ରାଜବାଟୀ ମଧ୍ୟ। ଦେଖନ୍ତୁ, ନୀରବରେ ସେ ଆମ ଆଗରେ କେତେ କାରୁଣ୍ୟତା ଭରା କଥାକୁ, ସେଦିନର ଅତୀତ କଥାକୁ ଆମ ଆଗରେ ବଖାଣି ଚାଲିଛି। ସେଠାରୁ ଫେରି ଆମେ ବାହାରିଥିଲୁ ଆଉ ଏକ ଝରଣାର ଦୃଶ୍ୟକୁ ପରିଭ୍ରମଣ କରିବା ଉଦ୍ଦେଶ୍ୟରେ।
ଏଇଠୁ ଆରମ୍ଭ ହେଇଥିଲା ଆମର ଯାତ୍ରା। ବାସ୍ତବରେ ବନ୍ଧୁଗଣ, ବନ ପାହାଡ଼ ଘେରା ଜଙ୍ଗଲିଆ ରାସ୍ତାରେ ଚାଲି ଚାଲି ଯାଇ କିଛି ମୁହୂର୍ତ୍ତ ଅବସର ସମୟକୁ ଅତିବାହିତ କରିବାର ମଜା ଖୁବ୍ ନିଆରା ନିଶ୍ଚୟ। ସେଇ ଜଙ୍ଗଲିଆ ରାସ୍ତାରେ ଆମେ ଧୀରେ ଧୀରେ ଆଗକୁ ଆଗେଇଥିଲୁ। ପରିବେଶ ସତରେ ନା ଖୁବ୍ ମନଲୋଭା ମନେ ହେଉଥିଲା।
ବନ୍ଧୁଗଣ, ଏଇ ବଣ ଜଙ୍ଗଲ ଘେରା ପଥୁରିଆ ରାସ୍ତାରେ ଆମକୁ ଆଗେଇବାକୁ ପଡ଼ିବ ଆହୁରି ପାଖାପାଖି 1ରୁ 2 କିଲୋମିଟର ଦୂର। ବନ୍ଧୁଗଣ, ମନରେ ଉତ୍ସାହ ନେଇ ଆମେ ଧୀରେ ଧୀରେ ଆଗେଇଥିଲୁ ଆଗକୁ ଆଗକୁ। ଦେଖନ୍ତୁ ନା କେତେ ଜଙ୍ଗଲିଆ ପରିବେଶ। ଜଙ୍ଗଲ ଭିତରେ ଚାଲି ଚାଲି ଯାଉ ଯାଉ ଆମେ କେବଳ ହିସାବ କରୁଥିଲୁ ଆଉ ମାତ୍ର କେତେ ରାସ୍ତା ରହିଲା, ତଥାପି ରାସ୍ତାର ଶେଷ ନାହିଁ। ଚାଲନ୍ତୁ ନା ଦେଖିବା, ଆଗକୁ ଆଉ ଟିକେ ବଢ଼ିବା। ମନରେ ଉତ୍ସାହ ନେଇ ଆଗକୁ ଆଗେଇଥିଲୁ ଆମେ। ଦେଖନ୍ତୁ ନା କେତେ ଜଙ୍ଗଲ ପରିବେଶର ରାସ୍ତା ଇଏ, ରାସ୍ତା ସରୁନଥିଲା, ତଥାପି ଆମ ମନରୁ ଆଗ୍ରହ ବି ତୁଟି ନଥିଲା। ଦେଖନ୍ତୁ ନା ପାଖେଇ ଆସୁଛି, ଧୀରେ ଧୀରେ ପାଖେଇ ଆସୁଛି ଆମର ଲକ୍ଷ୍ୟସ୍ଥଳ। ଆମେ ଚାଲୁ ଚାଲୁ ଆମ ବାମ ପାଖରେ ଏଠି ଦେଖିଲୁ ଯେ କୌଣସି ଦେବୀଙ୍କର ଏଠି ପୂଜାର୍ଚ୍ଚନା କରାଯାଉଛି। ପୁନଃ ଆମେ ଆଗକୁ ଆଗେଇ ଚାଲିଲୁ। ରାସ୍ତାର ଶେଷ ନାହିଁ, ତଥାପି ରାସ୍ତା ସରି ସରି ଆସୁଥାଏ। ଆମ ମନରୁ ଉତ୍କଣ୍ଠା ମଧ୍ୟ ସରୁନଥାଏ।
ଯିବାବେଳେ ଅଦୂରରୁ ଆମକୁ ଝରଣାର କୁଳୁକୁଳୁ ସ୍ୱର ବି ସାମାନ୍ୟ ଭାବରେ ଶୁଣାଯାଉଥିଲା। ହଁ ବନ୍ଧୁଗଣ, ଏଠି ଦେଖନ୍ତୁ ନା ବହି ଆସିଥିବା ସେଇ ଝରଣାର କିଛି ଅଂଶ। ପାହାଡ଼ିଆ ରାସ୍ତା ହେଲେ ବି ଝରଣା ସ୍ଥଳକୁ ଯିବାରେ କୌଣସି ଅସୁବିଧା ନଥିଲା। ଦର୍ଶକ ବନ୍ଧୁ, ଏହାର ପାଣି ଥିଲା ବରଫ ପରିକା ଖୁବ୍ ଥଣ୍ଡା। ଝରଣା ଦେଖିବାର ଉତ୍ସାହ ଆମକୁ ଟାଣି ଆଣିଥିଲା ଅନେକ ଦୂରକୁ। ତଥାପି ଜଙ୍ଗଲିଆ ପରିବେଶର ଶୋଭାମୟୀ ଝରଣା ଦେଖିବାର ଉତ୍କଣ୍ଠା ହିଁ ଆମକୁ ଟଣେଇ ଆଣୁଥିଲା ଆହୁରି ଆଗକୁ ଏବଂ ଆହୁରି ଆଗକୁ। ଏବେ ପାଖେଇ ଆସିଲାଣି ସେ ଝରଣା ସ୍ଥଳ।
ଏଇ ଦେଖନ୍ତୁ ନା ବନ୍ଧୁଗଣ, ଦେଖାଗଲାଣି ଆମକୁ ଝରଣାର ସେଇ ମନୋହର ଦୃଶ୍ୟ।
ବାহ, ସତରେ କି ମନଲୋଭା ଏ ଦୃଶ୍ୟ, କେତେ ସୌନ୍ଦର୍ଯ୍ୟମୟୀ ଏ ପରିବେଶ। ଏଠି ମଧ୍ୟ ଆମେ କିଛି ମୁହୂର୍ତ୍ତ କାଟିଥିଲୁ, କିଛି ଫଟୋ ଉଠାଇବା ସଙ୍ଗକୁ ଭିଡିଓ ମଧ୍ୟ କରିଥିଲୁ ଏ ପରିବେଶରେ। ଥରେ ଏଠୁ ବିଦାୟ ନେଲା ପରେ କିଏ ଜାଣେ ଆଉ କେବେ ଆସିହେବ କି ନା। ଏବେ ଏଠୁ ବି ବିଦାୟ ନେଇଥିଲୁ ଆମେ।
ଆସିବା ପରେ ଆମେ ହୋଟେଲ ପାଖରେ ଦେଖିଥିଲୁ ସେଠିକାର କୌଣସି ଏକ ପ୍ରସେସନ ଯାଉଥିବାର ଦୃଶ୍ୟ। ଆହା, ସତରେ କି ମନୋହର ସେ ଦୃଶ୍ୟ।
ଏହାପରେ ମୋର ଏକ ଛାତ୍ରୀ ଲୋପାମୁଦ୍ରା ଏବଂ ତାଙ୍କ ପରିବାର ଲୋକଙ୍କ ଅନୁରୋଧକୁ ଏଡ଼େଇ ନପାରି ତାଙ୍କ ଘରେ ଆମେ କରିଥିଲୁ ମଧ୍ୟାହ୍ନ ଭୋଜନ। ଏତେ ପ୍ରକାରର ତରକାରୀ ପତ୍ର ସେମାନେ ପରସିଥିଲେ ଯେ ତାହା ଆମ ଜୀବନରେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଯେମିତି ଭୁଲିବେ ନାହିଁ। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି। Bye bye friends.